ନିର୍ବାଚନ ତାରିଖ ପାଖଉଛି, ପ୍ରଚାର ଜମୁଛି। ପ୍ରଚାର ମଇଦାନରେ କେନ୍ଦ୍ରାପଡ଼ାର ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି। ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ଅନୁଭବ। କେନ୍ଦ୍ରାପଡ଼ା ହେଉଛି ସ୍ୱାଭିମାନର ମାଟି, ବିଜୁବାବୁଙ୍କ ମାଟି। ଏହିଠାରୁ ତାଙ୍କୁ ଲଢ଼ିବାକୁ ସୁଯୋଗ ମିଳିଥିବାରୁ ସେ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ ଜରୁରୀ, ତ ସେଥିପାଇଁ କି କାମ କରିବି। ମୋର ସବୁ ବିଧାୟକମାନଙ୍କ ସାଙ୍ଗରେ ମିଶି, ନବୀନ ବାବୁଙ୍କର ସାଙ୍ଗରେ ମିଶି, ତାଙ୍କ ଆଶୀର୍ବାଦରୁ ମୋର କର୍ମୀମାନଙ୍କ ସାଙ୍ଗରେ, ମୋର ଜନସାଧାରଣ ସାଙ୍ଗରେ ମିଶିକି ମୁଁ ସେଥିପାଇଁକି ନିଶ୍ଚିତ ଭାବରେ କାମ କରିବି, ଯେଉଁଥିପାଇଁ କି ଯୁବ ଶକ୍ତି, ଯୁବକ ଯୁବତୀମାନେ ନିଯୁକ୍ତିରେ କିଛି ସୁଯୋଗ ପାଇବେ।
ସମ୍ବଲପୁରରେ ତୃତୀୟ ପର୍ଯ୍ୟାୟରେ ଭୋଟ ହେବାକୁ ଥିବାବେଳେ ପ୍ରଚାରରେ ଲାଗିପଡ଼ିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀ। ସାହି ସାହି, ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଯୋଗାଡ଼ କରୁଛନ୍ତି। ରାଜ୍ୟ ସରକାରଙ୍କ ବିକାଶ ଧାରାକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବାକୁ ଉଦ୍ୟମ କରୁଛନ୍ତି ରାସେଶ୍ୱରୀ।
ଯେଉଁ ମୌଳିକ ସମସ୍ୟା ରହିଯାଇଛି, ତାକୁ ପ୍ରଥମେ ମୁଁ ପ୍ରାଧାନ୍ୟ ଦେବି। ତାପରେ ସମ୍ବଲପୁରକୁ ଗୋଟେ ସ୍ମାର୍ଟ ସିଟି କେମିତି ହେବ, ଯେଉଁ ଜାଗାରେ ଯାହା ଦରକାର ପଡ଼ିବ to make it a smart city, ସେଇଟା ମୁଁ କରିବି। ମୁଁ ଆଗରୁ ବି କହିଛି ଯେ ସମ୍ବଲପୁରକୁ ଓଡ଼ିଶା ମାନଚିତ୍ର କାହିଁକି ଭାରତ ମାନଚିତ୍ର ସ୍ଥାନ ଦେବା ପାଇଁ ଗୋଟେ ତାକୁ IT hub ଏବଂ ଟୁରିଷ୍ଟ ହବ୍ କରିବା ପାଇଁ ଚାହିଁବି।
ଏହି ଆସନରେ ରାସେଶ୍ୱରୀ ଓ କଂଗ୍ରେସ ପ୍ରାର୍ଥୀ ଡାକ୍ତର ଅଶ୍ୱିନୀ ପୂଜାହାରୀଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ ସମ୍ବଲପୁରର ବିଭିନ୍ନ ସାହି, ବସ୍ତି ଓ ଗଳିକନ୍ଦି ବୁଲି କରୁଛନ୍ତି ଜୋରଦାର ପ୍ରଚାର।
ଓଡ଼ିଶାରେ ବି ବିଜେପି ସରକାର ହଉ, ମୋଦିଙ୍କର ସମର୍ଥିତ ପାର୍ଟିର ସରକାର ହଉ, ଏଇ ଦୁଇଟା ଭାବନା ଲୋକଙ୍କ ମନରେ କାମ କରୁଛି। ଆମେ ନିଶ୍ଚିତ ଭାବରେ କେନ୍ଦ୍ର ଓ ରାଜ୍ୟ ଦୁଇ ଉଭୟ ସରକାରରେ ଭାରତୀୟ ଜନତା ପାର୍ଟି ଆସିବ।
ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ବିଜେଡି ଲୋକସଭା ପ୍ରାର୍ଥିନୀ ସୁନିତା ବିଶ୍ୱାଳ ଓ ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ପ୍ରଚାରରେ ମାତିଛନ୍ତି। ଏହି କ୍ରମରେ ଉଜ୍ଜଳପୁରରେ ମହିଳା ସମାବେଶ କରିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ମାନେ ମହିଳାମାନଙ୍କୁ ଉଚିତ ସମ୍ମାନ ଦେଇ ଆସିଛି, ତ ମାନେ ମହିଳା ଭୋଟର୍ସ ମାନେ ଆକୃଷ୍ଟ ଅଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସବୁ ଏଗୁଡ଼ାକରେ, ତ ସେମାନଙ୍କ ଭୋଟ ମିଳିବା ମାନେ ସ୍ୱାଭାବିକ।
ପ୍ରଚାର ମଇଦାନରେ ଅତାବିରା ବିଧାନସଭା ଆସନ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଘର ଘର ବୁଲି ଭୋଟ ଦେବାକୁ ନିବେଦନ କରିଛନ୍ତି। ବିକାଶର ମୁଦ୍ଦାକୁ ନେଇ ଯାଉଛନ୍ତି ଭୋଟରଙ୍କ ପାଖକୁ।
ଘରେ ଘରେ ଭିକ୍ଷା ମାଗିବା ଆମେ ଭୋଟ ପାଇଁ, ନିଶ୍ଚିତ ଭାବରେ ଲୋକ ଶୁଣିବେ। ଲୋକଙ୍କର କାମ ଯେହେତୁ କରିଛୁ, ଲୋକଙ୍କର ଉତ୍ସାହ ଅଛି ବିଜୁ ଜନତା ଦଳ ପ୍ରତି ଏବଂ ଯାହା ଜନହିତକର କାମ କରାହେଇଛି ପ୍ରତ୍ୟେକ ଦ୍ୱାର ଦେଶରେ ପହଞ୍ଚି ପାରିଛି। ତେଣୁ ମୋର ବିଶ୍ୱାସ ଅଛି ଲୋକ ଆହୁରି ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମକୁ ଜିତେଇବେ।
ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେପି ସାଂସଦ ପ୍ରାର୍ଥୀ ନୀତିଶ ଗଙ୍ଗଦେବ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସ୍ତ୍ରୀଙ୍କ ସହିତ ମିଶି ଆରମ୍ଭ କରିଛନ୍ତି ପ୍ରଚାର। ତାଳଚେରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ। ସତ୍ୟବାଦୀରେ ଚାଲିଛି ବିଜେଡି, ବିଜେପି, କଂଗ୍ରେସର ଜୋରଦାର ପ୍ରଚାର। Bureau report, Kanak news.